ମୁଁ ତ ରାକା, ମୋ କାମ ସବୁବେଳେ ପକା। ରାଣୀ ଅପା ମତେ କହିଛି ଏ ନାଟ୍ୟ ମଣ୍ଡପରେ କାମ କରିବି ଏକା। ରାଣୀ ଅପା ବି ଆମର ଆଣିଛନ୍ତି ପୁନୀତି, ଆମର ଯୋଉ ମହାଭାରତରେ ଯିଏ କର୍ଣ୍ଣ ହଉଥିଲେ ତାଙ୍କୁ ଆଣିଛନ୍ତି। ଆଉ ରାଣୀ ଅପା ବହୁତ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି କେବଳ ଆପଣମାନଙ୍କ ଆଶୀର୍ବାଦରେ। ମୁଁ ଖାଲି ଏତିକି ଏତିକି ଡାକୁଛି, ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ମୋ ରାଣୀ ଅପାକୁ ସହଯୋଗ କରନ୍ତୁ। ମୋ ରାଣୀ ଅପା ଯେମିତି ଏ ସାରା ଓଡ଼ିଶାରେ ମହାଭାରତ ଜୟ କରିଥିଲେ ଯିଏ, ଯେମିତି ମୋ ରାଣୀ ଅପା ସେମିତି ଜୟ କରନ୍ତୁ। ଜୟ ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଜଗନ୍ନାଥ, ଜୟ ରାଣୀ ଅପାକୁ ମୁଁ ଧନ୍ୟବାଦ ଦେବି। ସେ ଗୋଟିଏ ଝିଅ ଯିଏକି ଓଡ଼ିଶା ମାର୍କେଟରେ ହଲଚଲ କରୁଛନ୍ତି। କିଏ ରାଣୀ ଅପାକୁ କିଏ କହୁଥିଲା କାନ କାମୁଡ଼ି ଦେଉଛି, କିଏ କ'ଣ କରୁଛି, କିନ୍ତୁ ରାଣୀ ଅପା ଯେହେତୁ ଗୋଟାଏ ବର୍ଷରେ ନାଟ୍ୟ ମଣ୍ଡପ ଯାତ୍ରା 200 କଳାକାରମାନଙ୍କୁ, 200 ପରିବାରମାନଙ୍କର ସେ ଯେହେତୁ ପେଟ ପୋଷି ପାରିଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି ରାଣୀ ଅପାକୁ। ସେ ଆକ୍ଚୁଆଲି ସେ କ୍ୟାରେକ୍ଟର ସିଏ ନୁହନ୍ତି। ଯେଉଁଠି ରାଣୀ ଅପାର ଯାହା ଦରକାର, ଏଇ ଆମର ଦର୍ଶକମାନେ ଅଛନ୍ତି, ଦର୍ଶକମାନେ କହିବେ ରାଣୀ ପଣ୍ଡା ଆସୁଛନ୍ତି, item girl, item dance. Item girl ଆଜ୍ଞା କ'ଣ? ଆଇଟମ୍ ଗାର୍ଲ କ'ଣ ଆଜ୍ଞା? ଯେଉଁଠି ଟିକେଟ୍ ଆମେ ବର୍ଷ ବର୍ଷ ଧରି ଆମେ ମାନେ ଯାଉଥିବୁ, ଯେଉଁଠି ନାଟକ କରୁଥିବୁ, ସେଠି କେଉଁଠି 100 ଟଙ୍କା, କେଉଁଠି 70 ଟଙ୍କା, କେଉଁଠି 80 ଟଙ୍କା, କେଉଁଠି 100 ଟଙ୍କା। କିନ୍ତୁ ରାଣୀ ଅପା ଯେଉଁଠି ଯିବେ ସେଠି 250 ଟଙ୍କା, 300 ଟଙ୍କା ଟିକେଟ୍ ହୁଏ। କାହିଁକି ଆଜ୍ଞା? ସେଇଟାକୁ ମୁଁ ଦର୍ଶକମାନଙ୍କୁ ପଚାରୁଛି। ଏଇ ଦର୍ଶକମାନେ ରାଣୀ ଅପାକୁ ଚାହାନ୍ତି, ରାଣୀ ଅପାଙ୍କର କିଛି ସଂଳାପ, କିଛି ଡ୍ୟାନ୍ସ, କିଛି କ'ଣ ବୁଝିବା ପାଇଁ ଦର୍ଶକମାନେ ଆସନ୍ତି। ଆଉ ସେଥିପାଇଁ ଏଇ ରାଣୀ ଅପା ସେଇ ଦର୍ଶକମାନଙ୍କ ମନ ବୁଝି ଆସିଛନ୍ତି ଆମର ନାଟ୍ୟ ମଣ୍ଡପ। ଗୋଟେ ବର୍ଷ ହେଇଗଲା, ବହୁତ ବଢ଼ିଆ ଚାଲିଥିଲା। ଏ ବର୍ଷ ବି ରାଣୀ ଅପା ଆସିଛନ୍ତି। ମୁଁ ବ୍ରାହ୍ମଣ ଛୁଆ, ରାଣୀ ଅପା ବି ବ୍ରାହ୍ମଣ, ସେ ବି ଆସିଛନ୍ତି। ଏ ବର୍ଷ ଅଣ୍ଟା ଭିଡ଼ିଛନ୍ତି, ମାନେ ଦର୍ଶକମାନଙ୍କୁ ସବୁକିଛି ଭରପୁର ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଦୁଃଖ ଭରା କାନ୍ଦ ସବୁ କଥାରେ ବି କିଛି ଅଛି। ମୁଁ ଖାଲି ଏତିକି ଦର୍ଶକମାନଙ୍କୁ କହୁଛି, ହେ ପ୍ରଭୁ ଦର୍ଶକ ବନ୍ଧୁ, ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ମୋ ରାଣୀ ଅପାକୁ ଆପଣମାନେ ସହଯୋଗ କରନ୍ତୁ ଆଉ ମୋ ରାଣୀ ଅପାର ନାଟକ ମାନେ ଆପଣମାନେ ଦେଖନ୍ତୁ। ଦେଖିବେ ନାଟକରେ କିଛି ଭରପୁର ଏଣ୍ଟରଟେନମେଣ୍ଟ ଆପଣ ପାଇବେ, ହସ, କାନ୍ଦ, ଲୁହ ଭରା ସବୁ କିଛି ପାଇବେ। ଆଉ ଏ ବର୍ଷ ବଢ଼ିଆ ବଢ଼ିଆ ନାଟକ ହେଉଛି। ରାଣୀ ଅପା ବି ଆମର ଆଣିଛନ୍ତି ପୁନୀତି, ଆମର ଯେଉଁ ମହାଭାରତରେ ଯିଏ କର୍ଣ୍ଣ ହେଉଥିଲେ ତାଙ୍କୁ ଆଣିଛନ୍ତି। ଆଉ ରାଣୀ ଅପା ବହୁତ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି କେବଳ ଆପଣମାନଙ୍କ ଆଶୀର୍ବାଦରେ। ମୁଁ ଖାଲି ଏତିକି ଏତିକି ଡାକୁଛି, ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ମୋ ରାଣୀ ଅପାକୁ ସହଯୋଗ କରନ୍ତୁ। ମୋ ରାଣୀ ଅପା ଯେମିତି ଏ ସାରା ଓଡ଼ିଶାରେ ମହାଭାରତ ଜୟ କରିଥିଲେ ଯିଏ, ଯେମିତି ମୋ ରାଣୀ ଅପା ସେମିତି ଜୟ କରନ୍ତୁ। ମୋ ରାଣୀ ଅପାକୁ ଜୟ କରିବି ଏତିକି କେବଳ ଆପଣମାନଙ୍କ ଆଶା ଆଉ ବିଶ୍ୱାସ, ଆପଣମାନଙ୍କର ଭରସା, ଆଶୀର୍ବାଦ ନ ରହିଲେ କିଛି ନ ରହେ। ସେ ଗୋଟେ ନାରୀ ଛୁଆଟା ଆଜ୍ଞା, ତାର କ'ଣ ଅଛି? ତାର କିଛି ନାହିଁ ଆଜ୍ଞା, ତାର କିଛି ନାହିଁ। କିଏ କେତେବେଳେ ଏଇ ଦର୍ଶକମାନେ କହୁଥିଲେ, କିଏ କେତେବେଳେ ରାଣୀ ପଣ୍ଡା କାନ କାମୁଡ଼ି ଦେଉଥିଲା, କିଏ କେତେବେଳେ କ'ଣ କହୁଥିଲା। ପ୍ରକୃତରେ ଗୋଟିଏ ବର୍ଷ ଯେତେବେଳେ ସେ ନାଟ୍ୟ ମଣ୍ଡପ ଆରମ୍ଭ କଲେ, ଏଇ ରାଣୀ ଅପା ସମସ୍ତଙ୍କୁ ଦର୍ଶକଙ୍କୁ କହିଦେଇଛନ୍ତି, ଇଏ କାନ କାମୁଡ଼େ ନା କାହାକୁ କିଛି ପଇସା ଦିଏ ନା ନାଟ୍ୟ ମଣ୍ଡପକୁ ଚଳେଇଯାଏ। ଗୋଟେ ପ୍ରଯୋଜକ ଆଜ୍ଞା, ସମସ୍ତଙ୍କ ପ୍ରଯୋଜକଙ୍କ ପାଖରେ ବହୁତ ପଇସା ଅଛି। ସମସ୍ତେ ମାନେ ନାଟ୍ୟ ମାନେ ଏଇ ଯେଉଁ ଆମର ସଂସ୍କୃତିକୁ, ଏଇ ଯାତ୍ରା ପାର୍ଟିକୁ ତିଆରି କରିଛନ୍ତି। ମୋତେ ରାଣୀ ଅପା କହିଛନ୍ତି ମୁଁ ଭିଲିଆନ ଭୂମିକାରେ, ମୁଁ ତ ରାକା, ମୋ କାମ ସବୁବେଳେ ପକା। ରାଣୀ ଅପା ମୋତେ କହିଛି ଏ ନାଟ୍ୟ ମଣ୍ଡପରେ କାମ କରିବି ଏକା।
ଏ ବର୍ଷ ନାଟ୍ୟ ମଣ୍ଡପରୁ ଆସିଛି, ଭିଲାନ ହିସାବରେ ଆସିଛି। ନେକ୍ସଟ ଇୟର ପ୍ରମୋଦିନୀରେ ଥିଲି। ଅପା ସିଲେକ୍ସନ୍ କରିଛନ୍ତି ମୋତେ ଭିଲେନ୍ ହିସାବରେ, ନେଗେଟିଭ୍ ହିସାବରେ ଆସିଛି, କାମ କରିବି। ଆଉ I think ଭାବୁଛି ଅଡ଼ିଏନ୍ସ ମୋତେ ଆକ୍ସେପ୍ଟ କରିବେ। ନାଟ୍ୟ ମଣ୍ଡପ ଗୋଟେ ଭଲ ପ୍ଲାଟଫର୍ମ। ସେଠି ଆମେ ଭଲ ଅଭିନୟ କରି ଲୋକମାନଙ୍କୁ ଗୋଟେ ଭଲ ପରିଚୟ ସୃଷ୍ଟି କରିବା, ଲୋକମାନଙ୍କୁ ଖୁସି କରିବା। ଆଉ ମୋର ଫାଷ୍ଟ ଅଫ୍ ଅଲ୍ ମୁଁ ଭୁଲି ଯାଇଥିଲି, ଫାଷ୍ଟ ଅଫ୍ ଅଲ୍ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଆଉ ମିଡ଼ିଆ ଭାଇମାନଙ୍କୁ ବି।
ହୃଦୟର ସମ୍ମାନ।
ଯେଉଁମାନେ ରାନୀ ପଣ୍ଡାଙ୍କର ନାଟ୍ୟ ମଣ୍ଡପରେ ପୂର୍ବ ବର୍ଷ ଥିଲେ, ଅନେକ ଅଭିଯୋଗ ଆଣିଥିଲେ ରାନୀ ପଣ୍ଡା ପଇସା ଦେଉନାହାନ୍ତି, କାହିଁକି ସବୁ ଜାଣିଲା ପରେ ବି।
ନା, ସେ ବିଷୟରେ ତ ମୁଁ କିଛି କହିପାରିବିନି, କାହିଁକି ନା ମୁଁ ନ୍ୟୁ ହିସାବରେ, ଫ୍ରେସର ହିସାବରେ ଆସିଛି ଏ ବର୍ଷ। ଆଉ ଏଇ ବର୍ଷ ଯାହା ସୁବିଧା ତ ସବୁ ପାର୍ଟିରେ ଅଛି, ଅସୁବିଧା ବି ଅଛି। ଅସୁବିଧାଟାକୁ କହିଲେ ଆଉ କେମିତି ହବ? ସବୁ ତ ଆଜି ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ସୁବିଧା ଅସୁବିଧାରେ ଚାଲିଛି। ଗୋଟେ ଭଲ ଲେବୁଲରେ ଅଛି, ଫିଲ୍ମଠୁ ବି ଭଲ ଲେବୁଲରେ ଅଛି। ଆଉ ଆମେ ଅସୁବିଧା ଗୁଡାକୁ ଏମିତି
ରାନୀ ପଣ୍ଡାଙ୍କ ସହିତ ପୂର୍ବରୁ ଅଭିନୟ କରିଥିଲେ ନା ଏ ବର୍ଷ ପ୍ରଥମ ଥର କରିବେ?
ସମସ୍ତଙ୍କ ଆଗରେ କହିଲେ। ଫାର୍ଷ୍ଟ ଟାଇମ୍ କରିବି।
ଫାର୍ଷ୍ଟ ଟାଇମ୍ କରିବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜ୍ଞା, ବହୁତ।
ବଲିଉଡ ସୁପରଷ୍ଟାର ପୁନୀତ ସାର୍ଙ୍କୁ ଦେଖିବାକୁ ମିଳିବ?
ହଁ, ନିହାତି ମିଳିବ। ସିଏ ଆସିବେ, ତାଙ୍କ ସହିତ ସିଏ I think ଗୋଟେ ବହି ନା ଦିଟା ବହି ଏମିତି କରିବେ ମୁଁ ଶୁଣୁଥିଲି। ଡେଞ୍ଜର କିନ୍ତୁ ତାଙ୍କର ନେଗେଟିଭ କରିବେ, ସେଥିରେ ଭିଲିଆନ କରିବେ ଡେଞ୍ଜରରେ, ସେଥିରେ ମୁଁ ବି ରହିବି। ଏଇଟା ଗୋଟେ ଖୁସି ମୋ ପାଇଁ, ଗୋଟେ I think god gifted, ଗୋଟେ ବଲିଉଡ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବା, ଆଉ ଏତିକି ଖୁସି ଲାଗୁଛି। ଏକ୍ସାଇଟେଡ୍ ତ 100% ଅଛି।
ଭୟ ଲାଗୁଛି?
ଭୟ ନ ରହିଲେ ତ ଜୟ ହବନି। ଭୟ ନିହାତି ରହିବା ଦରକାର, ଭୟରେ ହିଁ ଜୟ ଅଛି। ଆଉ ତାପରେ ନାଟ୍ୟ ମଣ୍ଡପ ଗୋଟେ ବ୍ରାଣ୍ଡ, ସିଏ ଗୋଟେ ମୋ ଅପା ଯେମିତି ଗୋଟେ ବ୍ରାଣ୍ଡ, ସିଏ ଆର୍ଟିଷ୍ଟ ନୁହଁ ମୋ ନଜରରେ, ସେମିତି ନାଟ୍ୟ ମଣ୍ଡପ ବି ଗୋଟେ ବ୍ରାଣ୍ଡ। ଆଉ ସେଥିରେ କାମ କରିବା ପାଇଁ ମୁଁ ଏକ୍ସାଇଟେଡ୍ ଅଛି।